ଓଡ଼ିଶାରେ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ଓ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କୁ ବିରୋଧ କରି ଏବଂ ଓଡ଼ିଶାରେ ବିଜୁଳି ଉପଭୋକ୍ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିନା ଶୁଳ୍କରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଦାବିରେ ଆମ୍ ଆଦମୀ ପାର୍ଟି ତରଫରୁ ପୁରୀ ରେଡ୍କ୍ରସ୍ ରୋଡସ୍ଥିତ ମୁଖ୍ୟ ବିଜୁଳି ଅଫିସ ସମ୍ମୁଖରେ ଆଜି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହାର କପି ପୁରୀ ଜିଲ୍ଲାପାଳ ଏବଂ ଏସ୍ଡିଓ ପୁରୀ ଇଲେକ୍ଟ୍ରିକାଲ ଡିଭିଜନକୁ ଦିଆଯାଇଛି। ଓଡ଼ିଶାର ଶକ୍ତିମନ୍ତ୍ରୀ ଏବଂ ଓଇଆରସିଙ୍କୁ ଦାବିପତ୍ର କପି ପୋଷ୍ଟାଲ ମାଧ୍ୟମରେ ପଠାଯିବା ସହ ଏହି ଗଣଧାରଣାରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତି, ପବିତ୍ର ମୋହନ ଦଳାଇ, ସମାଜକର୍ମୀ ସମୀର ସାମନ୍ତରାୟ, ଜିଲ୍ଲା ମିଡ଼ିଆ ସଂଯୋଜକ ଅନିଲ କୁମାର ସେନାପତି, ପୌରପାଳିକା ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ଜିଲ୍ଲା ସାମାଜିକ ମିଡ଼ିଆ ଅଧ୍ୟକ୍ଷ ବଶିଷ୍ଠ ରଥ, ଜିଲ୍ଲା ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ରୁଦ୍ର ପଢ଼ିଆରୀ, ଆମ୍ ଆଦମୀ ପାର୍ଟି ଯୁବ ସଂଗଠକ ପ୍ରକାଶ ପ୍ରଧାନ, ବିରଜା ପ୍ରସାଦ ନାଥ, ଦେବ ପ୍ରଧାନ, ଆକାଶ ପଟ୍ଟନାୟକ, ଶିଶିର ପାଢ଼ୀ, ରାଜେଶ ପଣ୍ଡା, ସତ୍ୟ ପଟ୍ଟନାୟକ, ଟୁଲୁ ପଣ୍ଡା, ଆଦିତ୍ୟ, ସନ୍ତୋଷ, ରବିନାରାୟଣ ଦାସ, ଜିତେନ୍ଦ୍ର, ରମେଶ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।